Hello my dear students, welcome back to RK Kid Official. ତ ଆଜିକାର ଏଇ ଭିଡ଼ିଓଟି +3 ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, କାହିଁକି ନା ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ କିମ୍ବା ଥାର୍ଡ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ତ ତୁମମାନଙ୍କର ଫୋର୍ ମେରିଟ୍ ଲିଷ୍ଟଟା ଆଜି ବାହାରି ଯାଇଛି। ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ ବର୍ଷରେ +3 ଆଡ଼ମିସନ୍ ନେଉଛନ୍ତି ବା ସେମାନେ ପଢ଼ିବେ, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତ ତୁମମାନଙ୍କର ଫୋର୍ ମେରିଟ୍ ଲିଷ୍ଟର ତୁମମାନଙ୍କର ଆଜି 2ଟାରେ ପବ୍ଲିଶ ହୋଇଯାଇଛି। ତ ଯଦି ତୁମମାନଙ୍କର କଲେଜ ଆସିଛି, କେଉଁ କଲେଜରେ ତୁମେ ଆଡ଼ମିସନ୍ ନେବ, ତ ଯଦି ସେ କଲେଜ ଯଦି ଆସିଛି, ତ ତୁମେମାନେ କେବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ, ତାପରେ ତୁମେ କେମିତି କଲେଜରେ ଆଡ଼ମିସନ୍ କରିବ, ତାପରେ ଯଦି ଯେଉଁ ଷ୍ଟୁଡେଣ୍ଟ ମାନେ ସ୍ଲାଇଡ୍ ଅପ୍ କରିଛନ୍ତି, ତ ସେମାନଙ୍କ ସ୍ଲାଇଡ୍ ଅପ୍ର ଯଦି ଆଜି କଲେଜଟା ଆସିଛି ଫୋର୍ ମେରିଟ୍ ଲିଷ୍ଟରେ, ସେମାନେ କ'ଣ କରିବେ, ତାପରେ ଯେଉଁମାନେ ସ୍ଲାଇଡ୍ ଅପ୍ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର କୌଣସି କଲେଜ ଆସିନାହିଁ, ତ ସେମାନେ କ'ଣ କରିବେ, ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର କୌଣସି ବି କଲେଜରେ ଆସିନାହିଁ, ଅର୍ଥାତ୍ ଏଇ ଫୋର୍ ମେରିଟ୍ ଲିଷ୍ଟ ବା ଫୋର୍ ମେରିଟ୍ ଲିଷ୍ଟ ରାଉଣ୍ଡରେ ଯଦି ସେମାନଙ୍କ ନାଁ ଆସିନାହିଁ, ସେମାନେ କ'ଣ କରିବେ ଏବଂ second phase, +3 second phase କେବେ ବାହାରିବ, ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମକୁ ବତାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ। ତ ଦେଖ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏଇ ଫୋର୍ ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି, ତ ସେମାନଙ୍କୁ କୌଣସି ଟେନସନ୍ ନେବାର ନାହିଁ ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ସ୍ଲାଇଡ୍ ଅପ୍ କରିଥିଲେ, ତ ସେଇ ଷ୍ଟୁଡେଣ୍ଟମାନଙ୍କର ଯଦି ନାଁ ଆସିଯାଇଛି, ତ ସେମାନଙ୍କୁ କୌଣସି ଟେନସନ୍ ନେବାର ନାହିଁ। ତ ସେମାନେ ଜଷ୍ଟ କ'ଣ କରିବେ? ତ ତୁମମାନଙ୍କର ଆଜିଠାରୁ, ଅର୍ଥାତ୍ 24 ଅଗଷ୍ଟ 7 ପିଏମ୍ରୁ ତ ତୁମମାନଙ୍କର କେତେ 27 ଅଗଷ୍ଟ 11:45 ପିଏମ୍ ମଧ୍ୟରେ ତ ତୁମମାନଙ୍କୁ ତୁମେ ଯେଉଁ କଲେଜରେ ନାଁ ଆସିଛି, ତ ସେଇ କଲେଜରେ ଯେତିକି ପେମେଣ୍ଟ ଲାଗୁଛି, ତ ତୁମେମାନେ ସାମ୍ସ ୱେବସାଇଟ୍କୁ ଯାଇକି ତୁମେ ପେମେଣ୍ଟଟା କରିଦେବ, ହେଲା। ପେମେଣ୍ଟ କରିଦେଲା ପରେ ତାପରେ ତୁମର ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ୍ ହେଇଯିବ। ତାପରେ ତୁମମାନଙ୍କର ଆଡ଼ମିସନ୍ ଡେଟ୍ଟା ଦେଖ, ତ ତୁମମାନଙ୍କର ଆଡ଼ମିସନ୍ ଡେଟ୍ଟା 25 ଅଗଷ୍ଟ 9ଟା ଏଏମ୍ରୁ ତୁମମାନଙ୍କର 28 ଅଗଷ୍ଟ 11:45 ପିଏମ୍ ପର୍ଯ୍ୟନ୍ତ ତୁମମାନଙ୍କର ଆଡ଼ମିସନ୍ଟା ହେବ। ତ ଏତେ ଏଇ ଯେଉଁ ତୁମକୁ କହିଲି, 25 ଅଗଷ୍ଟରୁ ତୁମେ 28 ଅଗଷ୍ଟ ମଧ୍ୟରେ ତୁମେ ଯେଉଁ କଲେଜରେ ଆସିଛି, ସେଇ କଲେଜକୁ ଯାଇକି ତୁମେ ଆଡ଼ମିସନ୍ କରିନେବ। ତ ଯଦି ତୁମମାନଙ୍କୁ କଲେଜଟା ଆସିଯାଇଛି, ବଟ୍ ତୁମକୁ ଏଇ କଲେଜଟା ଯଦି ପସନ୍ଦ ଲାଗୁନି, ତ ତୁମକୁ ୱେଟ୍ କରିବାର ଅଛି, ହେଲା। +3 ସେକେଣ୍ଡ ଫେଜ୍କୁ ତୁମମାନଙ୍କୁ ୱେଟ୍ କରିବାର ଅଛି ଏବଂ +3 ସେକେଣ୍ଡ ଫେଜ୍ଟା ତୁମମାନଙ୍କର କେବେ ଆସିବ? +3 ସେକେଣ୍ଡ ଫେଜ୍ଟା ତୁମମାନଙ୍କର ସେପ୍ଟେମ୍ବରରେ ଆସିଯିବ, ହେଲା। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଯେଉଁ ଷ୍ଟୁଡେଣ୍ଟ ମାନଙ୍କର କୌଣସି ବି ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ କି ଅର୍ଥାତ୍ ଏଇ ଫୋର୍ ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ଆସିନି ସେମାନଙ୍କର, ତ ସେମାନେ କ'ଣ କରିବେ? ତ ସେମାନେ ବେଶୀ କିଛି ଟେନସନ୍ ନିଅନି। ତ ତୁମମାନଙ୍କର +3 ସେକେଣ୍ଡ ଫେଜ୍ଟା ସେପ୍ଟେମ୍ବର ମାସରେ ବାହାରିଯିବ। ତ ତୁମେମାନେ ସେଇ +3 ତୁମମାନଙ୍କର ସେକେଣ୍ଡ ଫେଜ୍କୁ ତୁମେମାନେ ଅପେକ୍ଷା କରିଥାଅ। ବୁଝିପାରୁଛ ନା ନାହିଁ? ଏବଂ ଦେଖ, ଯଦି ତୁମେମାନେ ସ୍ଲାଇଡ୍ ଅପ୍ କରିଦେଇଛ, ବଟ୍ ଯେଉଁ କଲେଜ ତୁମମାନଙ୍କର ମନ ସ୍ଲାଇଡ୍ ଅପ୍ କରିଦେଇଛ, ବଟ୍ କଲେଜଟା ଆସିଛି, ବଟ୍ ତୁମମାନଙ୍କୁ ଯେଉଁ ଅନର୍ସ ତୁମେମାନେ ଚୁଜ୍ କରିଛ, ସେଇ ଅନର୍ସଟା ତୁମମାନଙ୍କୁ ପସନ୍ଦ ଲାଗୁନାହିଁ କିମ୍ବା ସେଇ କଲେଜଟା ତୁମମାନଙ୍କୁ ପସନ୍ଦ ଲାଗୁନାହିଁ କିମ୍ବା ତୁମ ଘରଠାରୁ ସେଇ କଲେଜଟା ଯଦି ବେଶୀ ଦୂର ଅଛି, ତୁମକୁ ଯିବା ପାଇଁ ଇଚ୍ଛା ଲାଗୁନି, ତ ତୁମେ କ'ଣ କରିବ? ତ ତୁମେ ୱେଟ୍ କରିବ କ'ଣ ତୁମମାନଙ୍କର +3 ସେକେଣ୍ଡ ଫେଜ୍କୁ, ହେଲା। +3 ସେକେଣ୍ଡ ଫେଜ୍ରେ ତୁମେମାନେ ଆଉ ଥରେ ଆପ୍ଲାଏ କରିବ। ଡେଫିନେଟଲି +3 ସେକେଣ୍ଡ ଫେଜ୍ରେ ଯେଉଁ କଲେଜରେ ତୁମମାନଙ୍କର ସିଟ୍ଟା ଖାଲି ଥିବ, ସେଇ କଲେଜରେ ତୁମେମାନେ ପାଇଯିବ। ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ତୁମେମାନେ ଜାଣିଯାଇଥିବ କି ତୁମମାନଙ୍କର ଫୋର୍ ମେରିଟ୍ ଲିଷ୍ଟ ଯେଉଁମାନଙ୍କର ନାଁ ଆସିଛି, ସେମାନଙ୍କର ଆଡ଼ମିସନ୍ଟା କେମିତି କରିବ ତୁମେମାନେ। ଏବେ ମୁଁ ତୁମକୁ ବତାଇଦେବି ତୁମମାନଙ୍କର କେମିତି ତୁମ ନାଁ ଆସିଛି କି ନାହିଁ କେମିତି ଚେକ୍ କରିବ। ତ ସିମ୍ପଲି ତୁମେମାନେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଚାଲିଯିବ। ତାପରେ +3 ଲେଖା ହେଇଥିବ, ସେ +3କୁ କ୍ଲିକ୍ କରିଦେବ। ଡିଗ୍ରୀ +3କୁ କ୍ଲିକ୍ କରିଦେଲା ପରେ ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟିଏ ଆସିଯିବ, ହେଲା। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯେତେବେଳେ କ୍ଲିକ୍ କରିବ, ତାପରେ ତୁମେ ଯେଉଁ ଆଡ଼ମିସନ୍ କରିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଛ, ସେ ମୋବାଇଲ ନମ୍ବର ଏଣ୍ଟର କରିବ। ତାପରେ ତୁମଙ୍କର ଫାର୍ଷ୍ଟ ତୁମଙ୍କ ମେରିଟ୍ ଲିଷ୍ଟଟା ଏଣ୍ଟର କରିବ, ତୁମଙ୍କର ଫୋର୍ ମେରିଟ୍ ଲିଷ୍ଟ। ତାପରେ ତୁମେ ଯେଉଁ ଆଡ଼ମିସନ୍ ସମୟରେ ଯେଉଁ ମୋବାଇଲ ଫୋନ୍ ନମ୍ବର ଦେଇଛ, ସେ ମୋବାଇଲ ଫୋନ୍ ନମ୍ବର ଦେଇଦେବ। ତାପରେ ତୁମେ ଯେଉଁ ଆଡ଼ମିସନ୍ କଲାବେଳେ ଯେଉଁ ତୁମଙ୍କର ଗୋଟେ ପାସୱାର୍ଡ଼, ଯିଏ ଆଡ଼ମିସନ୍ କରିଛି ସେ ପାସୱାର୍ଡ଼ ଗୋଟିଏ ତୁମକୁ ଦେଇଥିବ, ହେଲା, ଆଇଡି ପାସୱାର୍ଡ଼। ତ ଆଇଡି ପାସୱାର୍ଡ଼ ଦେଇଦେବ। ତାପରେ ଗୋଟେ କ୍ୟାପଚା ସେଟା ତଳରେ ଲେଖା ହେଇଥିବ, ସେ କ୍ୟାପଚାକୁ ଫିଲ୍ କରିଦେବ ଏବଂ ସାଇନ୍ ଇନ୍ କରିଦେବ। ତ ଦେଖ, ଯଦି ତୁମମାନଙ୍କର ଫୋର୍ ମେରିଟ୍ ଲିଷ୍ଟରେ ଯଦି ନାଁ ଆସିଛି, ତାହେଲେ ତୁମମାନଙ୍କର ବାହାରିଯିବ ଏବଂ ନ ଆସିଲେ ମଧ୍ୟ ତୁମେମାନେ ଜାଣିପାଇଯିବ। ଯଦି ଏଇଟା ତୁମେମାନେ ଆସୁନାହିଁ, ତାହେଲେ କ'ଣ କରିବ? ଆଉ ଗୋଟିଏ ତୁମମାନଙ୍କର ପ୍ରୋସେସଟା ଅଛି know your selection status ହେଲା। ନୋ your selection status ଗୋଟିଏ ପ୍ରୋସେସ୍ ଥିବ, ସେଟା ଗୋଟେ ଥିବ। ନୋ your selection ଷ୍ଟାଟସ୍କୁ ତୁମେ କ୍ଲିକ୍ କରିଦେବ ଏବଂ ସେଠାରେ ତୁମମାନଙ୍କର ବାର ପିନ୍ କୋଡ୍ ଦେଇଦେବ ଏବଂ ତୁମେ ଆଡମିସନ୍ ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲ, ତ ସେଇ ମୋବାଇଲ ଫୋନ୍ ନମ୍ବର ଯଦି ଦେଇଦେବ ଏବଂ ତାମାନେ ଶୋକୁ କ୍ଲିକ୍ କରିଦେବ, ତାହେଲେ ତୁମମାନଙ୍କୁ କେଉଁ କଲେଜରେ ଆସିଛି ତୁମମାନଙ୍କ ଶୋ ହେଇଯିବ ଏବଂ ଯେଉଁ କଲେଜରେ ଆସିନଥିଲେ ମଧ୍ୟ ତୁମମାନଙ୍କର ଶୋ ହେଇଯିବ। ଏବଂ ଯଦି କୌଣସି କଲେଜରେ ତୁମମାନଙ୍କର ଆସିନାହିଁ, ତାହେଲେ ତୁମମାନଙ୍କୁ କୌଣସି ଟେନସନ୍ ନେବାର ନାହିଁ। ତ ତୁମମାନେ କ'ଣ କରିବ? +3 ସେକେଣ୍ଡ ଫେଜ୍କୁ ତୁମମାନେ ୱେଟ୍ ଡାକିବ। ବୁଝିପାରୁଛ ନା ନାହିଁ? ତୁମଙ୍କର ସେପ୍ଟେମ୍ବରରେ +3 ସେକେଣ୍ଡ ଫେଜ୍ଟା ବାହାରିଯିବ। ତ ତୁମମାନଙ୍କୁ ଏତେ ଡାକିବା, ଏତେ ୱେଟ୍ କରିବା ପାଇଁ ପଡ଼ିବ। ତ ସମ୍ପୂର୍ଣ୍ଣ ଭାବରେ ତୁମେ ଜାଣି ଯାଇଥିବ। ତ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ଯେତେ ମାତ୍ରାରେ ମୋ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ, ସେମାନେ ସବୁ ଡାଉଟ୍ ସେମାନଙ୍କର ଯେମିତି କ୍ଲିୟର ହେଇପାରିବ, ଏଇ ଭିଡ଼ିଓରେ ମୁଁ ପ୍ରୟାସ କରିଛି। ତ ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ମୁଁ ଜାଣିଛି ତୁମେ କ୍ଲିକ୍ କରିଦେଇଥିବ, ଏଥିପାଇଁ thank you so much. ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye. Bye.